ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ବିସ୍ଥାପିତଙ୍କୁ ନ୍ୟାର୍ଯ୍ୟ ଅଧିକାର ପ୍ରଦାନ କରିବାରେ ଆଠମଲ୍ଲିକ ପ୍ରଶାସନ ବିଭାଗ ଅବହେଳା କାହିଁକି? ଓଡ଼ିଶା ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ଏଠି ଜନତାଙ୍କୁ ମିଳିଲା ବେଳକୁ ହେଉଛି କାଳ। ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ମାନଜୋର କଲୋନୀବାସୀଙ୍କ ବିକାଶ ହେବା ପରିବର୍ତ୍ତେ ବିନାଶର ରାସ୍ତା ଖୋଲିଥିବାର ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ ଯେ ମାନଜୋର ଡ୍ୟାମ୍ରେ ବିସ୍ଥାପିତ ହୋଇଥିବା ବିଶ୍ୱନାଥପୁରବାସୀଙ୍କୁ 22 ବର୍ଷ ହେଲାଣି ପାତ୍ରପଡ଼ାଠାରେ ନାମକୁ ମାତ୍ର ବସ୍ତି କରିବାକୁ ଘରଡିହ ମିଳିଛି। କିନ୍ତୁ ସେହି ଘରଡିହ ଉପରେ ମାନଜୋର ବିଭାଗ କୋଠ ଘର କରି ଚତୁଃପାର୍ଶ୍ୱରେ ପକ୍କା କାନ୍ଥ ପାଚେରୀ ନିର୍ମାଣ କରିଥିବା ବେଳେ ଘରଡିହ ଉପରେ କେନାଲ ହତା ନିର୍ମାଣ କରିଛନ୍ତି। ଉକ୍ତ କଲୋନୀର ଅବସ୍ଥା ଏପରି ଯେ ନିଜ ଚକ୍ଷୁରେ ନ ଦେଖିଲେ ଅନୁଭବ କରିହେବନି। ଦୀର୍ଘ 22 ବର୍ଷ ହେବ ଉକ୍ତ ସାହିକୁ ଗମନାଗମନ ପାଇଁ ରାସ୍ତାଟିଏ ନାହିଁ, ଲାଇନ୍ ନାହିଁ, ଖାଇବା ପାଇଁ କୂଅଟିଏ ନାହିଁ। ଯେଉଁ କୂଅ ଅଛି ଅଚଳ ଅବସ୍ଥାରେ ପଡ଼ିଛି। ତତ୍ସମେତ ମୌଜା ପାତ୍ରପଡ଼ାର ଖାତା ନମ୍ବର 79/69, 87, 77, 83, 80, 82, 79, 90, 94, 75, 78 ସମେତ 22 ଜଣଙ୍କୁ ଚାଷ କରିବାକୁ 2 ଏକର ଲେଖାଏଁ ଜମି ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଜ ଅଧୀନକୁ ଆସିପାରି ନାହିଁ। ଦୀର୍ଘ ଦିନରୁ ଚାଷବାସ କରି କାର୍ଯ୍ୟରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବିସ୍ଥାପିତଙ୍କୁ କମ୍ପନସେସନ ବା କ୍ଷତିପୂରଣ ମାଧ୍ୟମରେ ମିଳିଥିବା ବିଭିନ୍ନ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରିଥିବାର ଦେଖାଦେଇଛି। ଉକ୍ତ ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନରୁ ଶାସକ ପ୍ରଶାସନିକ ବିଭାଗକୁ ଆପତ୍ତି ଅଭିଯୋଗ କରିଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବା ଏକ ପରିତାପର ବିଷୟ ବୋଲି କୁହାଯାଇଛି। ଗଣମାଧ୍ୟମ ଜରିଆରେ ଆଠମଲ୍ଲିକ ବିଧାୟକଙ୍କୁ ନିବେଦନ କରି କହିଛନ୍ତି, ଯଥାଶୀଘ୍ର ମାନଜୋର କଲୋନୀବାସୀଙ୍କ ସମସ୍ତ ପ୍ରକାର ଅସୁବିଧାର ସମାଧାନ କରାଯାଇ ସଠିକ୍ ଭାବେ ଥଇଥାନ ବ୍ୟବସ୍ଥା କରାଗଲେ ସରକାରଙ୍କଠାରେ ସମର୍ପିତ ହେବେ ବୋଲି ଜଣାଇ ଦେଇଛନ୍ତି। ଯଦି ଶାସକ ଓ ପ୍ରଶାସନିକ ବିଭାଗ ନ୍ୟାୟ ଦେବାରେ ଅବହେଳା କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ଜେଲଭର ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ତମ ନାଁ କ'ଣ? ଘର? ଅସୁବିଧା କ'ଣ ହେଇଛି ସବୁ?
ଆମେ 22 ବର୍ଷ ହେଲା ନା ସମସ୍ତେ କାନ୍ଦୁଛୁ, ସମସ୍ତେ କାନ୍ଦୁଛୁ। କ'ଣ ଖାଉ, କ'ଣ ଏଇ ସରକାର ଏଇ ଆମକୁ ଉଠେଇ ଆଣିଲା, ଗୋଟେ ଅଞ୍ଚଳ ଉଠେଇ ଆଣିଲା, ଆମକୁ ଥଇଥାନ କଲା, ଆମକୁ ଘର ଜମି ଘର ଦିଅ ପଟାଟା ଠିକ୍ ଅଛି, ଜମି ଦେଲା। ଜମିରେ ବିରୋଧ ସମସ୍ତେ ହେଇକିରି ଆମେ ଚାଷବାସ କିଛି ନାହିଁ, ମୂଲ ଖଟିକିରି ଖାଉଛୁ।
କେତେ ବର୍ଷ ହେଲାଣି?
22 ବର୍ଷ ହେଲାଣି।
22 ବର୍ଷ ହେଲାଣି ମାନେ
22 ବର୍ଷ ହେଲାଣି ଖଟି ଖାଉଛୁ। ଆମ ଆଜ୍ଞା ଆମ ବାସ ନାହିଁ, ସ୍ଥାନ ନାହିଁ, କିଛି ନାହିଁ, ବୃକ୍ଷ ମୂଳେ ଆମେ ଅଛୁ।
ଏ କଥା ସରକାରକୁ ଜଣେଇଲ?
ସରକାର ଟିକେ ଆଠମଲ୍ଲିକ ଯାଇଥିଲୁ, ଭୁବନେଶ୍ୱର ଯାଇଥିଲୁ, ଅନୁଗୁଳ ନାଇଁ ଅନୁଗୁଳ ବି ଯାଇଥିଲୁ, ଆଉ ଏମଏଲଏ ପାଖକୁ ମଧ୍ୟ ଯାଇଥିଲୁ।
ଏମଏଲଏ କ'ଣ କହିଲେ?
ଏମଏଲଏ କହିଲେ କି ଆଉ ତମ ସବୁ ପ୍ରମାଣପତ୍ର ଆଣ, କେତେ ଟଙ୍କା ପାଇଛ, କେତେ କାର, କେତେ ଜମି, ସବୁ ପ୍ରମାଣ ଆଣ, ତାପରେ ଇଏ କରାଯିବ। ହଁ, ତଥାପି ଏଠିକି ଆମ ଆସିବି ବୋଇଲେ ଏଠି ମଧ୍ୟ ଆସିପାରିଲେ ନାହିଁ।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମକୁ ଥଇଥାନ କଲା, ଆମକୁ ଜମି ଟିକେ, ଆମ ଜମି ଟିକେ ଦରକାର। ଜମି ଟିକେ ନହେଲେ ଆମେ କ'ଣ ଖାଇବୁ? ହଁ, ଆମକୁ ନୂତନ ଜାଗା ଯଦି ଛଡ଼େଇ ନ ପାରନ୍ତୁ, ଆମକୁ ନୂତନ ଜାଗା ଦିଅନ୍ତୁ। ଆମେ ଯେପରି ଏକନ୍ତ ହେଇକି ଥିଲୁ ଭାଇ ତିକ, ଆମକୁ ସେପରି ଗୋଟେ ଏକନ୍ତ କରିକି ଆମକୁ ଜମି ଦଉ। ଜମି ଯଦି ନ ଦେଇପାରନ୍ତି, ଦୂର ପାଣି ଦୂରେ ଛାଡ଼ି ଦଉ ଆମକୁ। ଆମେ ପୁରୁଣା ଗାଁକୁ ଯାଇକି ଆମେ ଯେବେ ଥଇଥାନ ଦୂର ପାଣି ବାନ୍ଧ ଥଇଥାନ କରିପାରିବ, ତାହେଲେ ତେବେ ଯାଇକିରି ଆମକୁ।
ଆଉ ମାଉସୀ, ତମ ନାଁ କ'ଣ? ଘର? ଅସୁବିଧା କ'ଣ ହେଇଛି?
ଜଳବୁଡ଼ିରେ ବିସ୍ଥାପିତ କରିଦେଇକିରି ଆଣିକିରି ପାତ୍ରପଡ଼ାରେ ଜାଗା ଦେଇଛି, କିନ୍ତୁ ପାତ୍ରପଡ଼ାରେ ଆମର କିଛି ସୁବିଧା ନାହିଁ। ଲାଇନ୍ ନାହିଁ, ପାଣି ସୁବିଧା ନାହିଁ, ରାସ୍ତାଘାଟ ଘାଟ ନାହିଁ, ଆଉ ଇଏ ଲାଟ୍ରିନ୍ ନାହିଁ, କୌଣସି ଘର ବି ନାହିଁ। ଆମେ ଚଳିବୁ କେମିତି? ଯଦି ବି ବିସ୍ଥାପିତ କଲା, ଆମକୁ ଏ ସୁବିଧା କରିଦେହେତା, ଆମକୁ ବିସ୍ଥାପିତ କରିକି ଆଣିକିରି ଥୋଇ ଦେଇଥାନ୍ତା ସେ କେନାଲର।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଟିଭି ଓଡ଼ିଶା।